ଏଲ୍ଏସିରୁ ଆସିଛି ବଡ଼ ଖବର। ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ସୈନିକଙ୍କୁ ଅଟକ ରଖିଛନ୍ତି ଭାରତୀୟ ସେନା। ବାଟ ଭୁଲିଯାଇ ପିପଲ ଲିବରେସନ ପାର୍ଟିର ସୈନିକ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଅଟକ ଚୀନ ସେନାକୁ ଜେରା କରାଯାଉଛି। ତେବେ ଭାରତୀୟ ସେନା କହିଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଚୀନ ଆର୍ମି ସୈନିକ ଭାରତ ସୀମାରେ ଅନୁପ୍ରବେଶ କରିଥିଲେ, ସେ ନେଇ ତଦନ୍ତ କରାଯିବ। ପଚରାଉଚରା ପରେ ଚୀନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରେ। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଏଲ୍ଏସିରେ ଭାରତୀୟ ସୀମା ଭିତରକୁ ଚୀନର ଜଣେ ସେନା ପଶି ଆସିଥିଲା। ସେଠାରେ ମୁତୟନ ଥିବା ଭାରତୀୟ ସେନା ତାଙ୍କୁ ଅଟକ ରଖିଛନ୍ତି। ଏଲ୍ଏସିରୁ ଆସିଛି ବଡ଼ ଖବର। ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ସୈନିକଙ୍କୁ ଅଟକ ରଖିଛନ୍ତି ଭାରତୀୟ ସେନା। ବାଟ ଭୁଲିଯାଇ ପିପଲ ଲିବରେସନ ପାର୍ଟିର ସୈନିକ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଅଟକ ଚୀନ ସେନାକୁ ଜେରା କରାଯାଉଛି। ତେବେ ଭାରତୀୟ ସେନା କହିଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଚୀନ ଆର୍ମି ସୈନିକ ଭାରତ ସୀମାରେ ଅନୁପ୍ରବେଶ କରିଥିଲେ, ସେ ନେଇ ତଦନ୍ତ କରାଯିବ। ପଚରାଉଚରା ପରେ ଚୀନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରେ। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଏଲ୍ଏସିରେ ଭାରତୀୟ ସୀମା ଭିତରକୁ ଚୀନର ଜଣେ ସେନା ପଶି ଆସିଥିଲା। ସେଠାରେ ମୁତୟନ ଥିବା ଭାରତୀୟ ସେନା ତାଙ୍କୁ ଅଟକ ରଖିଛନ୍ତି।